ହାଏ ଗାଇସ୍, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। Welcome to back my YouTube channel, our channel BSBJ ବ୍ଲଗ୍କୁ ସ୍ୱାଗତ, ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବା ଠାକୁରଙ୍କର ମେଲଣ। ତ ଆଗକୁ ଅଛି ଦୋଳ ପୂର୍ଣ୍ଣିମା। ତ ତା ଆଗରୁ ଆମର ଉତ୍ସବ ହେଉଛି ଆଜି ମେଲଣ। ଠାକୁର ଆଜି ବୁଲୁଛନ୍ତି। ତ ଆଜି ଆମେ ସେଇ ଉପରେ ଦେଖିବା। ତ ଆଜି ରଘୁନାଥ ଜୀଉଙ୍କର ଆଜି ମେଲଣ। ଆଜି ସବୁଆଡ଼ୁ ଠାକୁର ଆସିବେ। ସବୁ ଠାକୁର ଏକାଠି ଆଜି ହେବେ, ତ ମେଲଣ ହେବେ। ତ ତାପରେ ଆଜି ଆମେ ଦେଖିବା। ଚାଲନ୍ତୁ, ଠାକୁର ଆସୁଛନ୍ତି, ଏଇ ପ୍ରସେସନ କରି କରି ଆସୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ like, share, comments and subscribe କରିବା ପାଇଁ ଭୁଲନ୍ତୁ ନାହିଁ। ତ ଭାଇମାନେ, ଭଉଣୀମାନେ, ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ଆପଣମାନେ ନ କହିଲେ ଆମେମାନେ ଜାଣିବୁ। ତ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର କୁହନ୍ତୁ, ସେଇ ଟାଇପ୍ର ଆମେ ଭିଡ଼ିଓ ଦେବା ପାଇଁ ଚେଷ୍ଟା ଆମେ କରିବୁ। ଚାଲନ୍ତୁ ଦେଖିବା, let's go.
ଆଉ ଦେଖିବ ଯାହା ସୁଟିଂ ହେଲା ନା।
ତ ଠାକୁର ଏବେ ଗଲେ ଏବେ, ଆଉ ଆମେ ବି ଠାକୁରଙ୍କର ପାଖକୁ ଆମେ ଯିବୁ। ଚାଲନ୍ତୁ ଯିବା। ତ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ମେଲଣ ମଣ୍ଡପରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଠି ଭିଡ଼ିଓଟି ଦେଖିନେବା। ତ ଠାକୁର ଏଠି ଆସିକି ପହଞ୍ଚିଲେଣି, ଆହୁରି ବି ଆସୁଛନ୍ତି। ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ ମେଲଣ ମଣ୍ଡପ। ତ ଇଏ ହେଉଛନ୍ତି ରଘୁନାଥ ମଠ। ତ ଚାରି ଠାକୁର ଆସିଲେଣି, ଆହୁରି ଆହୁରି ଆସିବେ। ପାଞ୍ଚ ଠାକୁର ଆହୁରି ଆସିବେ। ତ ଏଠି ଆସିକି ଏକାଠି ମେଲଣ ହେବେ। ଦେଖନ୍ତୁ, ପଛପଟେ ଅଛନ୍ତି ବଜରଙ୍ଗୀ ଠାକୁର। ଦେଖିପାରୁଥିବେ, ଏମିତି ସବୁ ପକା ହେଇଛି ଝୋଟି। ଝୋଟି ଉପରେ ହିଁ ଠାକୁରଙ୍କୁ ରଖାହବ।
के साथ तो आप लोन के लिए दूर क्यों जाना? Download the
ତମର ଇଏଟା କୁଆଡ଼େ ଗଲା? ଏମିତି ଯୋଉ କରନ୍ତି, ସେଇଟା ରଖୁନା ଗୋଟେ ଭାଇର, ସେଇଟା ରଖୁନା।
ପ୍ରସାଦ ସେବନ ସରିଗଲା।
किति मुरली किति चंद्रिका किति गोपियन के साथ, आपनि जन के कारण कृष्ण भये रघुनाथ।
ଏବେ ଠାକୁରଙ୍କ ପାଖରେ ଆଳତି ଲାଗି ହେବ, ମହାଆଳତି ଲାଗି ଏବେ ହେବ। ଚାଲନ୍ତୁ ଦେଖିବା।